ଯୋଜନାରୁ ବଞ୍ଚିତ ଉପାନ୍ତବାସୀ। ଭଙ୍ଗା ଦଦରା ଚାଳ ଘରେ ବିତୁଛି ଜୀବନ। ଗରିବ ବାସହୀନଙ୍କୁ ବାସଗୃହ ଯୋଗାଇ ଦେବାକୁ ସରକାରଙ୍କର ଅନେକ ଯୋଜନା ରହିଛି। ହେଲେ ଆଜି ବି ଅନେକ ଲୋକଙ୍କ ମୁଣ୍ଡ ଉପରେ ଛାତଘର ଖଣ୍ଡେ ନାହିଁ। ଆବାସ ଯୋଜନାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝରଗଡ଼ ପୌରପାଳିକା 1 ନମ୍ବର ୱାର୍ଡର ସୁଲେଇ ଖମାର ସାହିରେ। ଦେଖନ୍ତୁ ଏହି ଦୃଶ୍ୟକୁ। କେଉଁ ଘରର କାନ୍ଥ ନାହିଁ, କେବଳ ପଲିଥିନରେ ଘେରା ହୋଇଛି, କବାଟ ମଧ୍ୟ ନାହିଁ। ଆଉ କେଉଁ ଘରର ସମ୍ପୂର୍ଣ୍ଣ ତିନିପଟ ଖୋଲା ଥିବା ବେଳେ ଗୋଟିଏ ପଟେ କେବଳ ଟିଣ ଛେକା ହୋଇଛି। ଆଉ ପୁଣି କାହାର ଝାଟି ମାଟିରେ ମାତ୍ର 4 ଫୁଟ ଉଚ୍ଚତାର କାନ୍ଥ ଅଛି, ଆଉ ଚାଳ ପର୍ଯ୍ୟନ୍ତ ପୁରା ଖୋଲା ରହିଛି। ଏପରିକି ବୁଧ ମୁଣ୍ଡାଙ୍କ ଘର ଭିତରକୁ ଯିବାକୁ ହେଲେ ନଇଁ ନଇଁ ଅଣ୍ଟା ଭାଙ୍ଗି ଯିବାକୁ ପଡ଼େ। ଆଉ ତାଙ୍କୁ ଘର ସମ୍ପର୍କରେ ପଚାରିବାରୁ ଆଖିରୁ ଝରି ଆସିଛି ଲୁହ। କାରଣ ଏମାନଙ୍କ ପାଖରେ ଛାତ ଘର ଖଣ୍ଡେ ନଥିବାରୁ ପ୍ରବଳ ବର୍ଷା କିମ୍ବା ହାତୀ ଆସିଲେ ସେମାନେ ଅନ୍ୟ ପିଣ୍ଡାରେ ଆଶ୍ରୟ ନେବାକୁ ବାଧ୍ୟ ହେଉଛନ୍ତି। କେନ୍ଦୁଝରଗଡ଼ ପୌରପାଳିକାର କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ଏମାନେ ଦୀର୍ଘ ବର୍ଷ ଧରି ଦୟନୀୟ ଅବସ୍ଥାରେ ରହୁଥିବା ନେଇ ଅଭିଯୋଗ ହୋଇଛି।
ଆପ୍ଲାଏ କରିଥିନୁ ଘର ପାଇଁ ଯେ କାହିଁ ଆଉ ଘର ଆସିନା, କିସ ଆସୁଛି? କିଛି ତ ଆସୁନି। ଆଉ ମଲା ବେଳକୁ ଦେବେ, ଆପ୍ଲାଏ କଲେ କ'ଣ ହବ?
ଘର ପାଇଁ କହିଲି ଯେ ଆଉ କେହି ମଙ୍ଗିଲେ ନାହିଁ, ଆଉ ଘର ବି ଦେଇପାରିଲେନି। ଖୋଲା ଘରେ ରହୁଛି ଆଜ୍ଞା, ଦେଖନ୍ତୁ, ଆଉ ଖୋଲା ଘରେ ରହୁଛି, କ'ଣ କରିବି? କିଏ ଅଛି ଯେ କିଏ କରିଦେବ? ଆଉ କେତେ ଦିନ ରହିବି? ପଲଟି ଖାଇ ହେଇଛି, ପଲଟି ବି ଛିଡ଼ିଗଲାନି, ଆଉ କ'ଣ କରିବି?
ସୁଲେଇ ଖମାର ଗାଁରେ ଶହ ଶହ ଲୋକ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଘର ଖଣ୍ଡେ ପାଇଁ ସେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି ଘର ଖଣ୍ଡେ ପାଇନାହାନ୍ତି। ଫଳରେ ସେମାନେ ବାଧ୍ୟ ହୋଇ ଚିରା ଫଟା ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏପଟେ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ସରକାରୀ ଆଇନ କାନୁନର ଗଳାବାଟ ଦେଇ ଖସିଯିବାକୁ ଚେଷ୍ଟା କରିଛନ୍ତି।
ଏଇ ତ ପାଲ ଦେଇକିରି 21 ବର୍ଷ ରହିଲିନି। ଖାଇତେ ପାଇତେ ନାହିଁ, ଆଉ ଇଆଡ଼ୁ ଆଣୁଛି କିଲୋ 2 କିଲୋ ଚାଉଳ, ଇଆଡ଼େ କଟିବାକୁ ନାହିଁ।
ସେ ସୁଲେଇ ଖମାର ଯେଉଁମାନେ ସ୍ଲମ୍ ଏରିଆ ଯେଉଁମାନେ LRC ପାଇଛନ୍ତି, ସେମାନଙ୍କୁ PMI ଘର ଦିଆହେଉଛି। LRC ଯେଉଁମାନଙ୍କୁ ଉଷା ସର୍ଭେରେ ଥିଲେ, ସେମାନେ ଲିଷ୍ଟରେ ଅଛି, ସେଇମାନଙ୍କୁ ଦିଆଯାଉଛି LRC। LRC ପାଇବା ପରେ PMI ପାଉଛନ୍ତି। ଆଉ ଯେଉଁମାନଙ୍କର ନାଁ ନଥିବ ଉଷା ସର୍ଭେରେ, ସେମାନେ ଆମ ତ ଏବେ
ଗରିବ ଗୁରୁବାଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ସୁଲେଇ ଖମାରର ଏହି ବସ୍ତି ବାସିନ୍ଦାମାନେ ଏବେ ବି ଜୀବନ କାଟୁଛନ୍ତି ପଲିଥିନ୍ ତଳେ। ତେବେ କେନ୍ଦୁଝରଗଡ଼ ପୌର ପ୍ରଶାସନ ଏମାନଙ୍କ ପ୍ରତି କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ସୁଲେଇ ଖମାରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।